ପ୍ରେମ ହେଇଛି, ହଁ, ପ୍ରେମ ହେଇଛି, ଦୁନିଆକୁ ଆଉ କିଏ ସେ ପଚାରେ। ପାର୍କ ଭିତରେ ଶାର୍କ ବୁଲୁଛି, ହଁ, ପାର୍କ ଭିତରେ ଶାର୍କ ବୁଲୁଛି। Thank you, thank you. ଗୀତ ହେଉଛି ପାର୍କ ଭିତରେ ଶାର୍କ ବୁଲୁଛି ଆଣ୍ଡ ବହୁତ ଯେମିତି ନାଁ ଯେମିତି ଗୀତର ଅଛି, ସେମିତି ଏଣ୍ଟରଟେନିଂ ଗୋଟେ ଫନି ଗୀତଟେ। ଆଣ୍ଡ ମୁଁ ନିଶ୍ଚିତ ଭାବରେ ଫର୍ଚୁନେଟ୍ କି ସମସ୍ତଙ୍କର ଫେଭରେଟ୍, ଯାହାଙ୍କ ଭଲ ପାଇବା ସମସ୍ତ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ମିଳେ। ସୁର ସାର୍ ଏଥିରେ ଟିକେ ଡାଇଲଗ୍ ବି କହିଛନ୍ତି ଆଣ୍ଡ ବହୁତ ସାରା କ'ଣ କୁହନ୍ତି, ଶିକ୍ଷା ଦେଇଛନ୍ତି ଆଜିକା ଡେଟ୍ରେ ପବ୍ଲିକ ମାନଙ୍କୁ, ଯାହା ଆମମାନେ ଦେଖୁଛେ ପାର୍କ ବଗେରାରେ ହେଉଛି। ତ ସିଏ କହିବା କଥା ଏଇଆ ଯେ ପ୍ରେମ ତ ନିଶ୍ଚିତ ଭାବରେ କରନ୍ତୁ, କିନ୍ତୁ ପ୍ରାଇଭେସି ରଖନ୍ତୁ ଆଣ୍ଡ ଏମିତି ଓପନଲି ନ କରନ୍ତୁ। ସିଏ କହିବା, ତାଙ୍କ ଗାଇବା, ଯିଏ ସେ ଯାହା ବି ଗାଇବେ, ଲୋକଙ୍କ ପାଖରେ ତାଙ୍କର ଭଲ ପାଇବା ସେମିତି ଅଛି। ତ ସେମିତି କିଛି ମ୍ୟୁଜିକ୍ ଓରିଏଣ୍ଟେଡ୍ ଜିନିଷ ନାହିଁ କି ତାଙ୍କୁ ଆମେ ଶିଖେଇବା। ସିଏ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆଇଡ଼ିଓଲୋଜି ଆଣ୍ଡ ନିଶ୍ଚିତ ଭାବରେ ବହୁତ ଲୋକ ଫଲୋ କରନ୍ତି ତାଙ୍କୁ ଆଣ୍ଡ ତାଙ୍କୁ ଭଲ ପାଇବା ରହେ ସମସ୍ତଙ୍କ।
ଆଜିକାଲିର ସମାଜକୁ ଦେଖି, ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କର ଆକ୍ଟିଭିଟି ଦେଖି ପାର୍କରେ ସାର୍ ଗୋଟେ ଗୀତ ଆମର ଗାଇଛନ୍ତି ପ୍ରତିଭା ଦାସ, ତାରିଫ ଅଜିତ। ଓ ଦି ଜଣଙ୍କର ଯୋଡ଼ି ଏକଦମ ବଢିଆ, କଣ୍ଠ ବଢିଆ ଏବଂ ମ୍ୟୁଜିକ ଦେଇଛନ୍ତି ପ୍ରସନ୍ନ କୁମାର ଉପାଧ୍ୟାୟ। ରେଡି। ବାକି ପ୍ରଯୋଜକ ମୋହନ ଚରଣ ପଣ୍ଡା, ଯେଉଁ ମ୍ୟୁଜିକ ଦେଇଛନ୍ତି ବନି ମହାନ୍ତି। ଆପଣଙ୍କର ଟିମ୍ ୟା ପୂର୍ବରୁ ବହୁତ କାର୍ଯ୍ୟକ୍ରମ କଲେଣି ଏ ସମାଜକୁ ଲାଇନରେ ପକେଇବା ପାଇଁ, ବାଟରେ ପକେଇବା ପାଇଁ, ଏ ସମାଜକୁ ଭୁଷୁଡ଼େଇ ଦେବା ପାଇଁ, ଏ ସମାଜକୁ ହତ୍ୟା ନ କରିବା ପାଇଁ। ଯେଉଁ ପୁରୁଣା ସମାଜ ଆମର ଅଛି, ବୁନିୟାଦ, ଆଭିଜାତ, ବାପା ମାଙ୍କର ଇଜ୍ଜତ, ଭାଇ ଭଉଣୀର ଇଜ୍ଜତ, ଯୁବକ ଛାତ୍ରର ଇଜ୍ଜତ, ଇଜ୍ଜତକୁ ବଞ୍ଚାଇବା ପାଇଁ ଏ ଲେଖାଟି ଅତି ଉଚ୍ଚକୋଟୀର ରହିଛି। ମୁଁ ଆଶା କରୁଛି, ହେ ଛାତ୍ରଛାତ୍ରୀ ବୃନ୍ଦ, ସବୁ ନାତି ତମେ, ନାତୁଣୀ ତମେ, ଆମେ ଯଦି ଭଲ ପାଇବା, ମନ ଦେଇ ଭଲ ପାଇବା, ଲାଇଫ ଲଙ୍ଗ ଭଲ ପାଇବା।